ହୁଏତ ଭାଗ୍ୟରେ ଥିବା ଜିନିଷ ଭାଗରେ ନଥାଇପାରେ। ସେଇଥିପାଇଁ ମୁଁ ମୋ ବାପା ମାଆଙ୍କୁ ଯେତିକି ଭଲ ପାଏ, ସେଇଥିପାଇଁ ମୁଁ ତାଙ୍କ ଆଗରେ କେବେ ମିଛ କଥା କହିପାରିବିନି। ନୋ ଡାଉଟ୍ ବହୁତ ଉତ୍ସାହିତ ଅଛି, ଯେହେତୁ ଆଫ୍ଟର ସମ୍ ଇୟର୍ସ ମୁଁ ଗୋଟେ ଭଲ ପ୍ରୋଜେକ୍ଟଟେ କରୁଛି। ସୋ ହୋପ୍ କରୁଛି ଯେ, ବିଶ୍ୱାସ ରଖିଛି ଯେ ପିକ୍ଚରଟା ବହୁତ ଭଲ ଅଛି ଆଉ ଦର୍ଶକମାନଙ୍କୁ ମନକୁ ଛୁଇଁଲା ଭଳିଆ ଫିଲ୍ମଟା। କସ୍ତୁରୀ ଯେମିତି ରେୟାର ଜିନିଷଟା, ସେମିତି ଫିଲ୍ମଟା ବି ରେୟାର। ଏଇଥିପାଇଁ କହିବି, ନାରୀର ବିଭିନ୍ନ ସେଟ୍ସକୁ ଦେଖାହେଇଛି। ଯେମିତି ପୁରୁଷ ସମାଜରେ, ପୁରୁଷ କେନ୍ଦ୍ରିକ ସମାଜରେ ପୁରୁଷ ପାଇଁ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସେମିତି ଗୋଟେ ନାରୀ ପଛରେ ବି ପୁରୁଷଙ୍କ ହାତ ଥାଏ। ନାରୀ ସମାଜରେ ନାରୀ କେତେ ମାତ୍ରାରେ ତା ଭଲ ଜିନିଷଟାକୁ ମାନେ ଚାରିଆଡ଼େ ବାସ୍ନା ଯେଉଁ ଖେଳେ ଦିଏ, ସେଇ ଜିନିଷଟା ମୁଭିରେ ଦେଖାହେଇଛି। ନାରୀର ଭଲ ଜିନିଷଟା ଏଇଠି ମାନେ ଦେଖାଯିବାକୁ ଚେଷ୍ଟା କରାଯାଇଛି।
ସୁଟିଂ ସେଟ୍ରେ କିଛି ଖଟା ମିଠା ଅନୁଭୂତି ବି ଦର୍ଶକମାନଙ୍କ ସହିତ ସେୟାର।
କସ୍ତୁରୀ ମୁଭିରେ ବହୁତ ମାନେ ବହୁତ ମଜାଦାର ଅଛି। ମାନେ ସିକ୍ୱେନ୍ସ ଅନୁସାରେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କାମ କରୁଛୁ। ଫାର୍ଷ୍ଟ ଟାଇମ୍ କାମ କରୁଛୁ ସମସ୍ତେ I think, କିନ୍ତୁ ସମସ୍ତଙ୍କ ଯେଉଁ ବଣ୍ଡିଙ୍ଗଟା ଆପଣ ଅନସ୍କ୍ରିନ୍ ଦେଖିପାରିବେ। ଯେହେତୁ ଅଫ୍ ସ୍କ୍ରିନ୍ ଭଲ ବଣ୍ଡିଙ୍ଗଟା ଥିଲା, ସେଥିପାଇଁ ଅନସ୍କ୍ରିନ୍ଟା ବହୁତ ଭଲ ବଣ୍ଡିଙ୍ଗ ଅଛି। ଆପଣ ସେଇଟା ଦେଖିଲେ ହିଁ ଜାଣିପାରିବେ କେତେ ସୁନ୍ଦର ହେଇଛି।
ନିଜର ଫ୍ୟାନ୍ ଫଲୋଅର୍ସ ପାଇଁ କେତେ ଆପଣ ଟାଇମ୍ ଦିଅନ୍ତି ସୋସିଆଲ ମିଡ଼ିଆରେ?
ସୋସିଆଲ ମିଡ଼ିଆରେ ଜମା ଟାଇମ୍ ଦିଏନି। ସୋସିଆଲ ମିଡ଼ିଆରେ ମୁଁ ଜମା ଟାଇମ୍ ଦିଏନି, ବଟ୍ ଏଇନା ମୋତେ
ଇଭେନ୍ ମୁଁ ବି ଗୋଟେ ଫ୍ୟାନ୍ ହିସାବରେ ତାଙ୍କୁ ସୋସିଆଲ ମିଡ଼ିଆରେ ଖୋଜିଲି ବହୁତ, ପାଇଲିନି।
ଏଇଟା ବହୁତ ହେଇଗଲା, ବହୁତ ହାର୍ଡ଼ ହେଇଗଲା। କିନ୍ତୁ ନାଇଁ, ସିରିୟସଲି ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନଥାଏ। ବଟ୍ ଆମର ଯିଏ ଅଛନ୍ତି କମେଡ଼ିରେ ସୁମନ ଭାଇ, ସିଏ ମୋତେ ଗାଳି କଲେ ଇନ୍ ବିଟୱିନ୍ ସୁଟିଂ। କହିଲେ ଯେ, ଯେହେତୁ ମୋଠୁ ବଡ଼, ସେ କହିଲେ ତ 10 ଥର କହୁଛି ସୋସିଆଲ ମିଡ଼ିଆ ଆକ୍ଟିଭ୍ ରହ, ଆକ୍ଟିଭ୍ ରହ, ଆଉ ତୁ କାହିଁ ରହୁନୁ? ମୁଁ କହିଲି ଭାଇ, ଏଥର ଚେଷ୍ଟା କରୁଛି, ଚେଷ୍ଟା
ଆଣ୍ଡ ମୁଁ ବି ଏଇଟା କହିଥାନ୍ତି ଆଫ୍ଟର ଇଣ୍ଟରଭ୍ୟୁ ଆଜି କହିଥାନ୍ତି, କାହିଁକିନା ସେଇ ଖୋଜାଖୋଜି ପରେ ମୁଁ ଆଜି ସାମ୍ନାସାମ୍ନି ଦେଖିଲି ନା, ସେଥିପାଇଁ କହିଥାନ୍ତି।
କହିଲେନି। ଓକେ।
ଆଚ୍ଛା ଦୁଷ୍ମନ୍ତ, କ'ଣ କହିବେ ଯେ ଆପଣ ବହୁତ ସମୟ ଗ୍ୟାପ୍ ରହିଲେ ଫିଲ୍ମ ପାଇଁ, ତ ଆସିଛନ୍ତି ମାନେ ବହୁତ ଦିନ ପରେ ଦର୍ଶକମାନେ ଆପଣଙ୍କୁ ଦେଖିବେ, କ'ଣ କହିବେ?
ମୁଁ ମୋର 100% ଦେବାକୁ ଚେଷ୍ଟା କରୁଛି। ବାକି ରହିଲା ଦର୍ଶକମାନଙ୍କ ଭଲ ପାଇବା, ସେମାନେ କେତେ ମାତ୍ରାରେ ହଲ୍କୁ ଆସୁଛନ୍ତି, because ସିନେମାର ମଜାଟା ହଲ୍ରେ ହିଁ ଥାଏ। ତ କସ୍ତୁରୀ ସିନେମାକୁ ଆପଣ ହଲ୍କୁ ଆସିକି ଦେଖନ୍ତୁ, ତାପରେ ତା ମଜାଟା ପାଇବେ। ତ ତାଙ୍କ ପାଇଁ ଯେହେତୁ କାମଟା କରାହେଇଛି, ସେମାନଙ୍କ ପାଇଁ ଆମେମାନେ ଖଟିଛୁ, ତ ସେମାନେ ଆସିଲେ ଆମକୁ ଖୁସି ଲାଗିବ ହଲ୍କୁ। ଆଉ ଦେଖନ୍ତୁ ମୁଭି, ଆଉ ତାପରେ ଜାଣିପାରିବେ ଯେ କସ୍ତୁରୀଟା କ'ଣ ପାଇଁ ରେୟାର।
ଦୁଷ୍ମନ୍ତଙ୍କ ପାଇଁ ଡ୍ରିମ୍ କ୍ୟାରେକ୍ଟର କ'ଣ ଅଛି?
ଡ୍ରିମ୍ କ୍ୟାରେକ୍ଟର ତ ଅଛି, but one of the best କହିପାରିବି ରାଇଟ୍ ନାଉ। ଭଲ ଗୋଟେ କ୍ୟାରେକ୍ଟରଟା କରିଛି। ଯେହେତୁ ଫିଲ୍ମର ନାଁଟା ଆପଣ ଶୁଣିଲେ କି ଦେଖିଲେ ଜାଣିପାରିବେ ଯେ କସ୍ତୁରୀ ମିନ୍ସ ଗୋଟେ ଝିଅର ନାଁ ହେଇଥିବ, ଆଉ ସେ ଝିଅର ହିଁ ବିଭିନ୍ନ ପ୍ରକାର ସେଟ୍ସକୁ ଦେଖାହେଇଛି। ତା ଭଲ ମନ୍ଦ, ତା ଖୁସି, ତା ରାଗ, ତା ରୁଷା, ସବୁ ଜିନିଷକୁ ଏଥିରେ ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛନ୍ତି ଡାଇରେକ୍ଟର। ଆଉ ମାନେ ମୁଁ ସାମ୍ନାରେ ଅଛନ୍ତି ବୋଲି କହୁନି, ପଛରେ ବି ଥିଲାବେଳେ ବି ମୁଁ ବହୁତ ଅଡ଼ିଏନ୍ସକୁ ହୁଅନ୍ତୁ କିମ୍ବା ଯେଉଁ ଆମ ଟେକ୍ନିସିଆନ୍ସ ଭାଇମାନେ ଯେତେ ବି ଅଛନ୍ତି, ସମସ୍ତଙ୍କ ସାମ୍ନାରେ କହିଛି ଯେ one of the best artist ମୁଁ କହିବି କୁକି ଏତେ ଭଲ ଆକ୍ଟିଂ କରିଛନ୍ତି ଏ ମୁଭିରେ। ଆଉ ଆପଣ ଫିଲ୍ମଟି ଦେଖିଲେ ହିଁ ଜାଣିପାରିବେ ଯେ କୁକି କ'ଣ କରିଛନ୍ତି।
ଯଦି ଆମେ କହିବା ଦୁଷ୍ମନ୍ତଙ୍କର ବଲିଉଡ଼ରେ ପ୍ରିୟ ଅଭିନେତା, ପ୍ରିୟ ଅଭିନେତ୍ରୀ କିଏ?
ବଲିଉଡ଼ରେ ରିତିକ ରୋଶନ, ଆଉ ଅଭିନେତ୍ରୀ ଡେ ଟୁ ବାଇ ଡେ ସବୁ ଚେଞ୍ଜ ହୁଅନ୍ତି, କିନ୍ତୁ ଅଭିନେତା ନୋ ଡାଉଟ୍ ରିତିକ ରୋଶନ।
ଚେଞ୍ଜ ହଉଛନ୍ତି।
ତାହେଲେ ଦୁଷ୍ମନ୍ତ ପିଲାଦିନେ କେତେ ଦୁଷ୍ଟ ଥିଲେ?
ହଁ, ବିଛୁଆତି ଦୁଇ ପତ୍ରରୁ ଆସିଲା ବେଳେ ମୁଁ ବିଛୁଆତି ଥିଲି ନୋ ଡାଉଟ୍। ତ ସେଇଥିପାଇଁ ବୋଧେ ଏ ଲାଇନ୍କୁ ଆସିଛି। କିନ୍ତୁ ଏ ଲାଇନ୍ରେ ମୁଁ ନୁହଁ, ମୁଁ ଡିଫେନ୍ସ ଲାଇନ୍ରେ ଯିବାକୁ ଥିଲି, ବଟ୍ ଆସିଯାଇଛି। रात कली एक ख्वाब में आई और गले का हार हुई, सुबह को जब हम नींद से जागे आंख उन्हीं से चार हुई, रात कली एक ख्वाब में आई और गले का हार हुई।
Wow, Sundar, very beautiful.
Thank you, thank you, thank you, thank you.
ଆଚ୍ଛା, ଗୋଟେ ଡାଇଲଗ୍ ଟିକେ ହେଇଯାଉ।
ଆଚ୍ଛା, ଏ ଫିଲ୍ମ ମୁଁ ଜଷ୍ଟ ଗୋଟେ ଲାଇନ୍ ଡାଇଲଗ୍ଟେ କହିଦେଉଛି। କସ୍ତୁରୀ ମାନେ ତାଙ୍କର ଭଲ, ମାନେ ତାଙ୍କର ଯେଉଁ ରେୟାର ଜିନିଷଟା ମୁଁ କେମିତି ପ୍ରଥମେ ଜାଣିପାରିଛି, ମାନେ ସିକ୍ୱେନ୍ସ ଉପରେ କହୁନି, ବସ୍ ମୁଁ ଜାଣିପାରିଛି କସ୍ତୁରୀ କ'ଣ ପାଇଁ କସ୍ତୁରୀ। ତାଙ୍କ ସେଇ ଗୋଟେ ମାନେ ମୁଁ ଗୋଟେ ଡାଇଲଗ୍ରୁ ଜାଣିପାରିବି, ମାନେ କସ୍ତୁରୀ ମୋତେ କହିଛନ୍ତି, ପ୍ରତି ଉତ୍ତର ଦେଇଛନ୍ତି, ସେଟା ଦେଖିଲେ ଜାଣିବେ, ବଟ୍ ମୁଁ ମୋ ପାର୍ଟଟା କହୁଛି। ହୁଏତ ଭାଗ୍ୟରେ ଥିବା ଜିନିଷ ଭାଗରେ ନଥାଇପାରେ। ସେଇଥିପାଇଁ ମୁଁ ମୋ ବାପା ମାଆଙ୍କୁ ଯେତିକି ଭଲ ପାଏ, ସେଇଥିପାଇଁ ମୁଁ ତାଙ୍କ ଆଗରେ କେବେ ମିଛ କଥା କହିପାରିବିନି। ବସ୍ ଏଇ ଟାଇପ୍ର କିଛି ଥିଲା।
ଏଇ ଯେଉଁ
କସ୍ତୁରୀ ଯେତେବେଳେ ଫାର୍ଷ୍ଟ ମୁଁ ନାଁଟା ଶୁଣିଲି, ନୋ ଡାଉଟ୍ ଜାଣିପାରିଲି ଯେ ଏଇଟା ଗୋଟେ ଲେଡ଼ି ଓରିଏଣ୍ଟେଡ଼ ମୁଭି। ଯେତେବେଳେ ଷ୍ଟୋରି ମୋତେ ଏଲାବୋରେଟ୍ କଲେ ଡାଇରେକ୍ଟର, ମୁଁ ଜାଣିପାରିଲି ଯେ ଏଇଟା ପୁରାପୁରି ଡିପେଣ୍ଡସ୍ ଅନ୍ ଯିଏ ବି କସ୍ତୁରୀ କ୍ୟାରେକ୍ଟର କରୁଛନ୍ତି। ସେତେବେଳେ ଫାଇନାଲ୍ ହେଇନଥିଲେ। ମୁଁ ଯେତେବେଳେ ଫାଇନାଲ୍ ହେଲି, ମୁଁ ବୋଧେ ମନା କରିଥିଲି କାମ ପାଇଁ, ଯେହେତୁ ମୋ ଫିଲ୍ମରେ କିଛି ନଥିଲା ରୋଲ୍। ବଟ୍ ଡାଇରେକ୍ଟରଙ୍କ ତରଫରୁ ବିଶ୍ୱାସ ଯୋଗ୍ୟ କଥା ସେ କହିଲେ ଯେ ଦୁଷ୍ମନ୍ତ, ତମେ ମୋତେ ଯଦି ଚିହ୍ନିଛ, ମୋତେ ଯଦି ଜାଣିଛ, ତାହେଲେ ହଁ କର। ଆଫ୍ଟର that ମୁଁ କ'ଣ ହେଇପାରିବ ତମ କ୍ୟାରେକ୍ଟର ପାଇଁ ମୁଁ କରିବି। ତ ତାଙ୍କର ବିଶ୍ୱାସ ଦେଖିକି ମୁଁ ହଁ କରିଥିଲି। ଆଉ that ବି ମୁଁ ଭାବୁଛି ଯେ ହଁ କରିବା ମୋର ପ୍ରାଚୁର୍ଯ୍ୟ ଥିଲା ମୁଭିରେ। ଆଉ all credit goes to director ଆଉ ମୋ କୋ ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏତେ ଭଲ ମାନେ ଆକ୍ଟିଂ କରିଛନ୍ତି ଯେ ତାଙ୍କୁ ଦେଖିଲା ପରେ ମୁଁ ନିଜେ ଭଲ କରିବାକୁ ଚେଷ୍ଟା କରିଥିଲି, ଆହୁରି ଭଲ କରିବାକୁ ଚେଷ୍ଟା କରିଥିଲି। ଦେଖନ୍ତୁ, ଓଡ଼ିଆ ମୁଭି ଡିଫରେନ୍ସ କିଛି ନାହିଁ, ଦର୍ଶକମାନଙ୍କ ନଜରିଆ ଚେଞ୍ଜ ହେଉଛି। ଯେହେତୁ ସେମାନେ ବିଭିନ୍ନ ପ୍ରକାର, ଆଗ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ନଥିଲା, ସୋସିଆଲ ମିଡ଼ିଆ ବୋଲି କିଛି ନଥିଲା। ଯେତେବେଳେ ସୋସିଆଲ ମିଡ଼ିଆ ଆସିଲା, ଆଗରୁ ବି କପି ହେଉଥିଲା, ଆଗରୁ ବି ସବୁ ଜିନିଷ ହେଉଥିଲା, ବଟ୍ ଲୋକ ଜାଣିପାରୁନଥିଲେ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଯେତେ ଆଡ଼ଭାନ୍ସ ହେଲାଣି, ଲୋକ ଜାଣିପାରୁଛନ୍ତି ଯେ ଏ ଫିଲ୍ମଟା କ'ଣ, ଏ ଫିଲ୍ମଟା କେମିତି ହେଇଛି କିମ୍ବା ଏଇଟା କେଉଁଠୁ ଜେକ୍ସଟା ଅଣା ହେଇଛି। ତ ସେଇଥିପାଇଁ ଲୋକ ଯେହେତୁ ଜାଣିପାରୁଛନ୍ତି, ସେଥିପାଇଁ ସେମାନେ ମନ୍ତବ୍ୟ ଦେଉଛନ୍ତି, ଏଇଠୁ ଆମେ ଦେଖିଲୁ। But Odia film no doubt ଭଲ ଅଛି, ବଟ୍ ମେକିଂ ଦୃଷ୍ଟିରୁ କିଛି ମାତ୍ରାରେ ଖରାପ ହେଇଯାଇଥିଲା। But right now after corona ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଉଛି ଇଣ୍ଡଷ୍ଟ୍ରିର।
ଗୋଟେ କାଜଲ ଭାଉଜଙ୍କ ପାଇଁ ଗୋଟେ ସଙ୍ଗ।
ଆଗ କୁକିକୁ ପଚାରିଦେବା କିଛି କସ୍ତୁରୀ ବିଷୟରେ, ଦେନ୍ ଆମେ ତାଙ୍କ ବିଷୟରେ କଥାବାର୍ତ୍ତା ହେବା। ଆଗ
ତମ ସଙ୍ଗରେ ଚୁମ୍ବକ ଅଛି, ଯାଦୁ ଅଛି, ସେଥିପାଇଁ କି ଖାଲି।
ନାଇଁ।
ସଜେଇବା ଆଗ ଭାଉଜଙ୍କ ପାଇଁ ଗୋଟେ ହେଇଯାଉ
ଆଚ୍ଛା, ତାଙ୍କର ମୋର ଫାଷ୍ଟ ନାଇଁ, ତାଙ୍କର ମୋର ପ୍ରଥମ, ମାନେ ମୋ ପ୍ରଥମ ଅନୁଭୂତି ନାହିଁ, ପ୍ରଥମ କାମ ମୁଁ ତାଙ୍କ ସହିତ କରିଥିଲି ନା, କ୍ୟାମେରା ଫେସ୍ କରିଥିଲି ମୁଁ ଫାଷ୍ଟ ତାଙ୍କ ସହିତ।
ରୋମାଣ୍ଟିକ ଭରା ଗୀତ। ଅନୁଭୂତି। ଆଚ୍ଛା, କେମିତି ସେ ଅନୁଭୂତି ଥିଲା ଟିକେ ଦର୍ଶକମାନଙ୍କୁ?
ଓହୋ, ଆଚ୍ଛା ଆଚ୍ଛା।
ସେ ଅନୁଭୂତି ଶୁଣିଲା ମାନେ ଆପଣ କହିଲେ, ମୁଁ ଯାଇକି ତାଙ୍କ ଆପାର୍ଟମେଣ୍ଟ ତଳେ ଠିଆ ହେଲି, ସିଏ ଛାତ ମାନେ ତାଙ୍କ ବିଲ୍ଡିଂ ଉପରେ ଠିଆ ହେଇଥିଲେ। କହିଲେ ଯେ ଆଉ କିଏ ନୂଆ ପିଲାଟା, ମୁଁ ଦେଖିବି ତାପରେ ଯାଇ କହିବି। ତାପରେ ସେ ଛାତ ଉପରେ ଠିଆ ହେଇଥିଲେ। ମୁଁ କ'ଣ କଲି, ସେତେବେଳେ ଆମ୍ବାସେଡ଼ର ଗାଡ଼ି ଥାଏ, ବାପୁ ଗୋସ୍ୱାମୀ ଆଜିକା ଡେଟ୍ ଯେ ଲିରିସିଷ୍ଟ, ହଁ, ସିଏ ସଂଗ୍ରାମ ଯିଏ ଅଛନ୍ତି ରେଡ଼ିଓ ଇଏରେ ଏଫ୍ଏମ୍ରେ, ତ ସେମାନେ ଦୁଇ ଜଣ ଥିଲେ, ଡାଇରେକ୍ସନ୍ ଦେଉଥିଲେ।
ବାପୁ କେଶବ
ସେମାନେ କହିଲେ ଯେ ଆଉ ତୁମେ ଟିକେ ଗ୍ଲାସ୍ଟା ଡାଉନ୍ କରି ଟିକେ ମୁହଁ ଦେଖାଅ। ମୁଁ କହିଲି ମୁଁ କାହିଁକି ଦେଖେଇବି? ତ ସେ କହିଲେ ନାଇଁ ନାଇଁ, ତୁମେ ମୁହଁ ଦେଖାଅ ଆଟଲିଷ୍ଟ, କିଛି ଅସୁବିଧା ନାହିଁ। ତ ଡାଉନ୍ କରାହେଲା। ତାପରେ ମୁଁ ଏମିତି ମୁହଁଟା ଉପରକୁ କଲି, ସେ ଦେଖିଲେ, କହିଲେ ହଁ ଚଳିବ ଟୋକାଟା। ତାପରେ ସେ ତଳକୁ ଆସିକି ତାପରେ କରିଥିଲୁ ସଂକ୍ରାନ୍ତିରେ।
ଲାଇନ୍ ମାରୁଥିଲେ।
ନାଇଁ, ସେ ଦେଖିବାକୁ ଚାହୁଁଥିଲେ ପିଲାଟା କିଏ, ଧଇଁଆଟା ନା ଭଲଟା। ତାପରେ ଦେଖିକି ସେ କହିଲେ ଯେ ନାଇଁ ଚଳିବ ପିଲାଟା, କରିଦେବା। ତାପରେ ମୋର ଲାଇଫ୍ର ଫାର୍ଷ୍ଟ କ୍ୟାମେରା ଫେସ୍ କରିଥିଲି ସଂକ୍ରାନ୍ତିରେ ହେବୁନି ଗଲା, ସେ ଗୀତଟା ଷ୍ଟାର୍ଟ ହେଇଥିଲା। ଆମେ ସେଇ କଥା ପରେ କରିବା, ଆମେ କସ୍ତୁରୀ ବିଷୟରେ କଥାବାର୍ତ୍ତା। ଆମେ ଆମ ପାଖରେ କସ୍ତୁରୀ ଅଛନ୍ତି, କସ୍ତୁରୀଙ୍କ ଅନୁଭୂତି, କସ୍ତୁରୀ କାମ କଲା ଭିତରେ ତମକୁ କେମିତି ଲାଗିଥିଲା କୋକି?
ତଥାପି ଭାଉଜଙ୍କ ପାଇଁ ଗୋଟେ।
ମାନେ ଏଇ ଯେଉଁ ଆମ ଭଳିଆ ମାନେ ଯାହା ଯେମିତି ଆର୍ଟିଷ୍ଟ ମାନଙ୍କ ସହିତ ହଉ କି ଡାଇରେକ୍ଟର ହଉ, ଯାହାହେଲେ ବି ତ ସେମାନଙ୍କ ସହିତ କାମ କଲା ତମକୁ କେମିତି ଫିଲ୍ କେମିତି ହେଇଥିଲା? ଯେହେତୁ ନୂଆ ଟିମ୍ ଥିଲା ତମ ପାଇଁ, ତମେ ଆଗରୁ ଗୁଡ଼ାଏ କାମ କଲଣି, ବଟ୍ ତମକୁ କେମିତି ଫିଲ୍ ହେଇଥିଲା ଆମମାନଙ୍କ ସହିତ କାମ କରିକି?
ଦେଖନ୍ତୁ, ମାନେ ସବୁବେଳେ କାମ କଲାବେଳେ ସେତିକି ନର୍ଭସ୍ ବି ଫିଲ୍ ହୁଏ କି ଯେଉଁ ଟିମ୍ ସହିତ ମୁଁ କାମ କରୁଛି ସେ କେମିତି ମୋତେ ଆକ୍ସେପ୍ଟ କରିବେ କି ସେ ମାହୋଲ ସହିତ ମୁଁ କେତିକି ମିଶିପାରିବି, କାହିଁକିନା ମୁଁ ବହୁତ ଟିକେ କମ୍ ମିଶିପାରେ। ଆଉ ଯଦି ମୋତେ ଲାଗିଲା କି ନାଇଁ ସେମାନେ ମୋ ମାନେ ମୋ ମେଣ୍ଟାଲିଟି ୟା ଫିର୍ ମୋ ସହିତ ମାନେ ନାଇଁ ମୁଁ ବହୁତ ଚୁପଚାପ ରହିଥାଏ ନା, ତ ମୋ ସହିତ ମ୍ୟାଚ୍ କଲା ଭଳିଆ ଯିଏ ଲାଗେ ଭାଇବ୍ସଟା, ନାଇଁ ହଁ ଏମାନେ ଏତେ ଓଭର ନୁହନ୍ତି, ବହୁତ ହି ମୁଁ ତାଙ୍କ ସହିତ ସେତିକି ମିଶିପାରେ। ତ ସେତିକି ନର୍ଭସ୍ ଥିଲି କାମ କରିବା ପୂର୍ବରୁ, ବଟ୍ ଫୋକସ୍ ଥିଲା କି ମୋତେ ଯେଉଁ କ୍ୟାରେକ୍ଟରଟି ପାଇଁକି ବାଛିଛନ୍ତି ମୁଁ ସେ କ୍ୟାରେକ୍ଟରଟାକୁ କରିପାରିବି ନା ନାହିଁ, କାହିଁକିନା
କେମିତି ଲାଗିଥିଲା କସ୍ତୁରୀଟା କଲା ବେଳକୁ? ଫିଲ୍ କେମିତି ହେଉଥିଲା କସ୍ତୁରୀ ଯେଉଁ କ୍ୟାରେକ୍ଟର ତମ ପାଇଁ ଚୁଜ୍ କରାଯାଇଥିଲା, ସେଟା କେମିତି ଫିଲ୍ ହେଇଥିଲା? ନାଇଁ, ମାନେ ସେ କ୍ୟାରେକ୍ଟର ଉପରେ ମୁଁ କହୁଛି, ତମକୁ କେମିତି ଲାଗିଥିଲା?
କ୍ୟାରେକ୍ଟରଟା ମୁଁ କହିବି ଯେ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଲାଇଫ୍ରେ କାମ କରିଛି ତା ଭିତରେ one of the best character ମୁଁ କହିବି କସ୍ତୁରୀ।
ତମକୁ ଏଲାବୋରେଟ୍ କରିଥିବେ ନା ଯେତେବେଳେ।
ଆଉ ସେ ନାଁଟା ହିଁ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, ବହୁତ କ୍ୟାଚି ଲାଗିଥିଲା ଆଉ ବହୁତ ଫିଲ୍ ହେଇଥିଲା କି ନାଁଟା ବହୁତ ସୁନ୍ଦର ଲାଗିଲା ମୋତେ। କସ୍ତୁରୀ ନାଁଟା ବହୁତ ପୁରୁଣା।
ଗୋଟେ ମହିଳାମାନଙ୍କ ପାଇଁ ଗର୍ବ ପୁରା।
ମୁଁ ଏତେ ଏଇ ୟଙ୍ଗ ଜେନେରେସନରେ ଥାଇକି ବି ମୋତେ ସେ ନାଁଟା ବହୁତ କ୍ୟାଚି ଲାଗିଥିଲା କି ନାଇଁ, ନାଁରୁ ହିଁ ଲାଗୁଛି ଯେ କ୍ୟାରେକ୍ଟରର କିଛି ଦମ୍ ଥିବ ଆଣ୍ଡ ଷ୍ଟୋରିର ବି କିଛି ଦମ୍ ଥିବ। ଯେତେବେଳେ ମୋତେ ସଂଗ୍ରାମ ସାର୍, ଆମ ଡିରେକ୍ଟର, ଯେତେବେଳେ କହିଲେ, ଓଭରଅଲ୍ ଷ୍ଟୋରି କହିଲେ, ମୁଁ ସବୁତିକ ଇମାଜିନ୍ କରୁଥିଲି ମାଇଣ୍ଡରେ କି ମୁଁ କ'ଣ କ'ଣ କରୁଛି, କେତେ କ'ଣ କରିପାରିବି। ତ ଯେତେବେଳେ ମୋତେ ସେ ସ୍କ୍ରିପ୍ଟ ଆଣିକି ଧରଉଥାନ୍ତି, ସେତେବେଳେ ସେ ଡାଇଲଗ୍ର ଏତେ ଦମ୍ ଥାଏ କି ମୁଁ ସେ ଯେତେବେଳେ କିଛି ଇମୋସନାଲ୍ ଥାଏ ଡାଇଲଗ୍, ସେତେବେଳେ ମୁଁ ପଢ଼ୁ ପଢ଼ୁ ହିଁ ଆଖିରେ ମୋର ଲୁହ ଆସିଯାଉଥିଲା।
ମୁଁ ବି ଦେଖିଛି, ବାଇ ଦ we, glycerine ମାନେ ୟୁଜ୍ କରିନାହାନ୍ତି କୁକି।
ତ ସେଥିପାଇଁ କି ବହୁତ ଭଲ ଥିଲା। ମୁଁ କହିବି ଯେ ଓଭରଅଲ୍ ଏକ୍ସପିରିଏନ୍ସ ମୋର ବହୁତ ହି ଭଲ ଥିଲା। ଯେତିକି ବି ମୁଁ କାମ କରିଛି ସମସ୍ତଙ୍କ ସହିତ, ସେ ଆମର ଟେକ୍ନିସିଆନ୍ ହୁଅନ୍ତୁ, ଆମର ମେକଅପ୍ ଭାଇ ହୁଅନ୍ତୁ କି ଆମର ସ୍ପଟ୍ ଭାଇ ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରି ପୁରା ମାହୋଲଟା ହିଁ ବହୁତ ସୁନ୍ଦର ଥିଲା ଆଉ ଜର୍ଣ୍ଣିଟା ବହୁତ ହି ମେମୋରେବଲ୍ ରହିବ ମୋ ପାଇଁକି ଆଉ କ୍ୟାରେକ୍ଟରଟା ବି ମୁଁ ଲାଇଫ୍ ଟାଇମ୍ ମନେ ରଖିବି।
ତମ ପାଇଁ ମାନେ କସ୍ତୁରୀର, ତମ ଲାଇଫରେ କସ୍ତୁରୀର ମାନେଟା କେଉଁଠି ଆସିବ? ମାନେ ଫିଲ୍ମ ହିସାବରେ ନାହିଁ, ମୁଁ କହୁଛି ଯେଉଁ କ୍ୟାରେକ୍ଟରଟା ପ୍ଲେ କରିଛ କସ୍ତୁରୀର।
ମୋତେ ଲାଇଫ୍ରେ ଫିଲ୍ ହେବ ସେତେବେଳେ ଯେତେବେଳେ ମୁଁ ମ୍ୟାରେଜ୍ କରିବି। ଯେତେବେଳେ ମୁଁ ମ୍ୟାରେଜ୍ କରିବି, ସେତେବେଳେ ମୋତେ ମନେ ପଡ଼ିବ ଯେ କସ୍ତୁରୀର କ୍ୟାରେକ୍ଟରଟା। ଯେତେବେଳେ ମୁଁ କିଛି ମାନେ ଅପ୍ସ ଆଣ୍ଡ ଡାଉନ୍ ଯେତେବେଳେ ଆସିବ ଲାଇଫ୍ରେ, ସେତେବେଳେ ମନେ ପଡ଼ିବ କସ୍ତୁରୀର କ୍ୟାରେକ୍ଟରଟା। କାହିଁକି ନା ଗୋଟେ ଝିଅଟା ଯେତେବେଳେ ଛୋଟ ଥାଏ, ତାପରେ ଧୀରେ ଧୀରେ ତାର ଯେଉଁ ଚୁଲବୁଲି ଗୁଣଟା ଥାଏ, ଯେଉଁଟାକି ମୁଁ ଏବେ ସେଇ ଷ୍ଟେଜ୍ରେ ଅଛି, ସେ ଷ୍ଟେଜ୍ରେ ବି ମୋର ସେ କ୍ୟାରେକ୍ଟରଟାକୁ ଦେଖା ହେଇଛି। ଗୋଟେ ଚୁଲବୁଲି ଝିଅଟେ, କିଛି ଜାଣିନି, ଇନୋସେଣ୍ଟ, ଫ୍ୟାମିଲିରେ ମା ବାପାଙ୍କ ସହିତ କେତେ ଖୁସିରେ ରହୁଛି। ଯେତେବେଳେ ତା ମାଇଣ୍ଡଟା ମ୍ୟାଚୁଅର୍ ହେଉଛି ଆସ୍ତେ ଆସ୍ତେ, ଯେତେବେଳେ ତାର କାହା ପ୍ରତି ଗୋଟେ ଫିଲିଙ୍ଗସ୍ ଆସିଯାଉଛି, ଆଉ ବାପା ମା ମାନେ ନିହାତି ଅପୋଜ୍ କରନ୍ତି, ସେମାନେ କେବେ ବି ଛୁଆମାନଙ୍କ ପାଇଁ ଖରାପ ଚାହାନ୍ତିନି, ଯେମିତିକି କସ୍ତୁରୀର ବାପା ମା ଚାହିଁଛନ୍ତି ତାଙ୍କ ଝିଅ ପାଇଁକି ଯେ ଗୋଟେ ଭଲ ପୁଅ, ଭଲ ଘର, ସେ ଲାଇଫ୍ରେ ବହୁତ ଖୁସିରେ ରହୁ, ଆମେ ତାକୁ ଯେତିକି ଖୁସି ଦେଇଛୁ ସିଏ ତା ଘରକୁ ଯେ। ଏଇଟା ସବୁ ଘରର କାହାଣୀ। ସବୁ ଘରର ବାପା ମା ମାନେ ନିଜ ଛୁଆଙ୍କ ପାଇଁ ଏଇଆ ଚାହାନ୍ତି, ତାଙ୍କର ବି ଡ୍ରିମ୍ ଥାଏ ଏଇଆ। କିନ୍ତୁ ଛୁଆମାନେ ସେଟାକୁ କେଉଁଠି ନା କେଉଁଠି ସେଇ ଯେଉଁ ଇମ୍ୟାଚୁରନେସ୍ଟା ଥାଏ, ପୁରାପୁରି ମ୍ୟାଚୁଅର୍ ହେଇନଥାନ୍ତି, ବୁଝିପାରିନଥାନ୍ତି ଯେ ନାଇଁ, ବାପା ମା ଯାହା କହୁଛନ୍ତି ମେ ବି ମୋ ଭଲ ପାଇଁ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ବେଳେବେଳେ ଲଭ୍ଟା ବି ସେତିକି ଷ୍ଟ୍ରଙ୍ଗ ଥାଏ ଆଉ ସେ ଲଭ୍ ଉପରେ ସେତିକି ବ୍ଲାଇଣ୍ଡଲି ବିଲିଭ୍ କରିକି ହାତ ଧରି ନିଅନ୍ତି ସେ ପିଲାର। ତ ଏଇସବୁ ଯେଉଁ ଅଛି ଛୋଟ ଛୋଟ ଜିନିଷ, ତାପରେ କେଉଁଠି ନା କେଉଁଠି ସେ ଫେଜ୍ରେ ରିଅଲାଇଜ୍ କରିଛି କି ମେ ବି ମୁଁ କିଛି ଭୁଲ କରିଦେଲିନି କି, ଆଉ ଯେ ଭଗବାନ ମୋତେ କିଛି ଅଭିଶାପ ଦେଇଦେଲେନି କି, ମୋ ବାପା ମାଆଙ୍କର କିଛି ମାନେ ଲୁହଟା ମୋ ଉପରେ ପଡ଼ିଗଲାନି ତ। ଏଇସବୁ ଷ୍ଟେଜ୍ ଗୋଟେ ଝିଅ ଲାଇଫ୍ରେ ସବୁବେଳେ ଆସେ, କେଉଁଠି ନା କେଉଁଠି ତାକୁ ଫିଲ୍ ହୁଏ, ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ସ୍ପେଶାଲି। ତ
ନା ନା, ସେମିତି କିଛି ନାହିଁ।
ଆମେ ବର୍ତ୍ତମାନ କହିବା, ଆମେ ଏ ଯେଉଁ କୁକିଜଙ୍କର
ନା ନା, ସେମିତି କିଛି ନାହିଁ। ଓକେ, ଗୋଟେ ପଏଣ୍ଟ।
ଡ୍ରିମ୍ ବୟ କେମିତି ହେବ, କେମିତି ହେବା ଦରକାର, କେମିତି ହେବା ଦରକାର
ହଁ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ଟା। ଓ ଟେରିଫିକ୍, ଭେରି ଗୁଡ୍।
କିଚଙ୍କର ଡ୍ରିମ୍ ବୟ କେମିତି ହେବା ଦରକାର,
ହଁ, ଡ୍ରିମ୍ ବୟ କେମିତି ହେବା ଦରକାର?
ଡ୍ରିମ୍ ବୟ ସେମିତି କିଛି ମୁଁ ଭାବିନି କି ସେ ପୁରା ଗୋଟେ କିଙ୍ଗ ହେଇଥିବ କି ଗୋଟେ ଡାସିଂ ଲୁକ୍ ବାଲା ହେଇଥିବ, ସେମିତି କିଛି ନାହିଁ। ବହୁତ ହି କମ୍ ଜିନିଷ ଅଛି ଯେଉଁଟାକି ମୋତେ ବହୁତ ଟଚ୍ କରେ ହାର୍ଟକୁ।
ଯେଉଁଟାକି ଜୀବନସାଥୀ କେମିତି ବାଛିଥିବା ଦରକାର?
ଜୀବନସାଥୀ ବାସ୍, ଯେହେତୁ ମୁଁ ମୋ ମା ବାପାଙ୍କର ଗୋଟିଏ ବୋଲି ଝିଅ, ଜଷ୍ଟ ଲାଇକ୍ କସ୍ତୁରୀ, ତ ସିଏ ରେୟାର।
ରେୟାର।
ଆଉ ତ ମୁଁ ସେ କ୍ୟାରେକ୍ଟରଟାକୁ ଏଇଥିପାଇଁ ରିଲେଟ୍ କରିପାରିଲି, ସେଥିରେ କିଛି ନା କିଛି ଜିନିଷ ମୋ ସହିତ ବହୁତ ହି ମ୍ୟାଚ୍ କରୁଥିଲା। ଗୋଟେ ପୁଅ ଏମିତି ହେବା ଦରକାର ଯେ କି ମୋତେ ମୋ ନିଜଠୁ ଅଧିକ ଭଲ ପାଇପାରୁଥିବ, ମୋତେ ମୋଠୁ ଅଧିକ ବୁଝୁଥିବ। ଆଉ ଯେହେତୁ ମୋର କେହି ଭାଇ ନାହାନ୍ତି, ତ ମୋ ମା ବାପାଙ୍କୁ ସେ ସେତିକି ଗୋଟେ ପୁଅ ଭଳିଆ, ଜ୍ୱାଇଁ ହିସାବରେ ନୁହଁ, ଜ୍ୱାଇଁ ହିସାବରେ କର୍ତ୍ତବ୍ୟ କରୁଥିବ, କିନ୍ତୁ ପୁଅ ହିସାବରେ ସେ ଭଲ ପାଉଥିବ। ଆଉ ବାସ୍ ତା ସହିତ ଲାଇଫ୍ ଟାଇମ୍ ମୁଁ କେମିତି ଖୁସିରେ ଖୁସିରେ ବିତେଇ ଦେବି। କିଛି ମୋର ଏତେ ବି ଯାହା ବି ଖୁସି ଦୁଃଖ ଏସବୁ ତ ଆସିବ, କିନ୍ତୁ ବାସ୍ କେବେ କୌଣସି ଜିନିଷ ପାଇଁକି ମୁଁ ଚାହେଁନି ଯେ ସେ ମାନେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁ ୟା ଫିର୍ ମୋତେ କିଛି ଜିନିଷ ପାଇଁକି ବହୁତ ଷ୍ଟ୍ରିକ୍ଟଲି ବିହେଭ୍ କରୁ, ଏମିତି କିଛି ନାହିଁ। ବାସ୍ ଖୁସିରେ ଖୁସିରେ ଆମେ ଦୁଇ ଜଣ ମାନେ।
ତାହେଲେ ବହୁତ ଭାବୁଛନ୍ତି ତାହେଲେ
ନାଇଁ,
ସେ ଭାବୁଛନ୍ତି।
ଅବଭିୟସଲି, କାହିଁକି ନା ମୋତେ ଟିକେ ରୋମାଣ୍ଟିକ୍ ମୁଭି ବହୁତ ପସନ୍ଦ, ଆଉ ସେଥିପାଇଁ ମୁଁ ଜିନିଷ ଗୁଡ଼ାକୁ ବହୁତ ଭାବେ ଆଉ ମୋତେ ଲାଗେ କି ନାଇଁ, ହଁ, ମୋ ଲାଇଫ୍ ପାର୍ଟନର୍ ବି ଏମିତି ହେବା ଦରକାର। ସେ ସବୁ ଝିଅମାନଙ୍କର ଗୋଟେ ଡ୍ରିମ୍ ଥାଏ।
ରାଇଟ୍।